ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ। ମୁଁ ମାମୁନ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଏଇଟା ମୋର କାର୍ତ୍ତିକ ପୂର୍ଣ୍ଣିମାର ବ୍ଲଗ୍ ଥିଲା। ସରି, ଟିକେ ଲେଟ୍ ହେଇଗଲା, ତ ମୁଁ ଖାଲି ଭଏସ୍ ଓଭର୍ ହିଁ କରିଦେଉଛି। ସେଥିପାଇଁ ମାନେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଟିକେ ଲେଟ୍ ହେଇଗଲା। ବାସ୍, ମୁଁ ସେଦିନ ବେଶୀ କିଛି ସୁଟ୍ କରିପାରିନଥିଲି ଆଉ ଏତିକି ହିଁ ମୁରୁଜ ପକେଇଥିଲି। ଦେଖନ୍ତୁ, ତୁଳସୀ ଗଛକୁ ମୁଁ ଏମିତି ସଜେଇଥିଲି ଆଉ କାଗଜ ଡଙ୍ଗା ଏମିତି ବାଲ୍ଟିରେ ହିଁ ଭସେଇ ଦେଇଥିଲି। That's ଇଟ୍, ମୁଁ ଆଉ କିଛି କରିନଥିଲି। ତାପରେ ମୁଁ ଯାହା ଖାଇବା ବନାଉଛି, ଆପଣ ବି ଦେଖି।
ମୁଁ ଏଇଠି ବେସର ବନେଇବା ପାଇଁ ମୁଁ ବେସର ମସଲା ନେଇଯାଇଛି, ଜିରା ଆଉ ସୋରିଷକୁ ବାଟିକି ଘିଅ ନେଇଯାଇଛି କପ୍ରେ। ତାପରେ ବାଇଗଣ, ମୂଳା, ବରଗୁଡ଼ି, କଦଳୀ, ପୋଟଳ, ସାରୁ, ଖମ୍ବ ଆଳୁ, ମାଟି ଆଳୁ ଯେଉଁଟା କହନ୍ତି, ତାପରେ ବୋଇତାଳୁ, ବାସ୍ ଏତିକି ହିଁ ପରିବା ନେଇଛି। ଆପଣ ଚାହିଁଲେ କାଙ୍କଡ଼ ବି ଏଡ଼୍ କରିପାରିବେ ଆଉ କିଛି ପରିବା ବି ଏଡ଼୍ କରିପାରିବେ। ତ ମୁଁ ଏଇଠି ଘିଅ ନେଇଯାଇଛି। ଘିଅ ଟିକେ ଗରମ ହେଲା ପରେ, 2-3 ଚାମଚ ଘିଅରେ ଟିକେ ଗରମ ହେଲା ପରେ, ତ ମୁଁ ଏଇଠି ମସଲା, ବେସର ମସଲାଟା ଟିକେ ତାକୁ ଟିକେ ଫ୍ରାଏ କରିବି। ବେଶୀ ତାକୁ ମାନେ ଫ୍ରାଏ କରିବିନି, କାରଣ ସୋରିଷ ମସଲାଟା ପିତା ହେଇଯିବ, ତ ସେଥିପାଇଁ ବେଶୀ ଫ୍ରାଏ କରିବେନି ଆପଣ। ତ ତାପରେ ମୁଁ ଏଇଠି ନେଇଗଲି ଯେଉଁ ମାଟି ଆଳୁ, ସେଇଟା ନେଇଗଲି, ତାପରେ ସାରୁ ନେଇଗଲି। ତାପରେ ଧୀରେ ଧୀରେ କରିକି ମୁଁ ସବୁ ଏମିତି ମାନେ ପରିବାକୁ ମୁଁ ତାକୁ ମିକ୍ସ କରିବି, ମସଲାରେ ମିକ୍ସ କରିବି। ଦେଖନ୍ତୁ, ଏଠି ପୋଟଳ ପକାଇଦେଲି। ଏଠି ଯେଉଁ ବୋଇତାଳୁ, ମାନେ ଯେଉଁଟା କଖାରୁ କହନ୍ତି, କିଛି ମାନେ କଟକ ସାଇଡ଼୍ରେ କଖାରୁ ହିଁ କହନ୍ତି, ତ ମୁଁ ସେଇଟା ନେଇଯାଇଛି। ବାଇଗଣ ନେଇଯାଇଛି, କଦଳୀ ନେଇଯାଇଛି, ଆଉ ଯେମିତି ମୁଁ ବରଗୁଡ଼ି କହିଲି ପକେଇଛି, ତ ମୂଳା ବି ନେଇଯାଇଛି। ବାସ୍, ସେତକ ମୁଁ ପକାଇଦେଲି। ତାପରେ ମୁଁ ଯେଉଁ ମସଲା ପାଣିଟା ଦେଇଦେବି। ଆଉ ଟିକେ ମୋତେ ପାଣି ବି ଦେବାକୁ ପଡ଼ିବ, କାରଣ ଏଇଟା ସିଝିବା ପାଇଁ ପାଣି ଦରକାର ଟିକେ। ତ ଏଇଠି ମୁଁ ମାନେ ହଳଦୀ ଗୁଣ୍ଡ ଆଉ ଲୁଣ ମୁଁ ପକାଇଦେବି। ତ ତାପରେ ମୁଁ ଏଇଠି ଆବଶ୍ୟକ ମୁତାବକ ଯେମିତି ସିଝିବା ପାଇଁ ଯେତିକି ପାଣି ଦରକାର, ତ ସେତିକି ମୁଁ ଦେଇକି ତାକୁ ଟିକେ ମାନେ ଭଲ ଭାବେ ଏମିତି ମାନେ ମିକ୍ସ କରିଦେବି ମସଲା ସହିତ, ଯେମିତି ଭଲସେ ମିକ୍ସ ହେଇଯିବ। ତାପରେ ମୁଁ ତାକୁ ମାନେ ତା'ର ଘୋଡ଼ଣୀ ଦେଇକି ମୁଁ ସିଝେଇବା ପାଇଁ ଛାଡ଼ିଦେବି। ବାସ୍, ତାପରେ ମୁଁ ଆଉ ସବୁ ଧୀରେ ଧୀରେ ପ୍ରୋସେସ୍ କହୁଛି। ତାପରେ ମୁଁ ବେସର ଯେମିତି କରୁଛି, ବେସରରେ ବଡ଼ିଟା ହିଁ ବହୁତ ହି ଟେଷ୍ଟି ଲାଗେ। ତ ବଡ଼ି ମୁଁ ତାପରେ ଫ୍ରାଏ କରିବି ଟିକେ, ତାକୁ ଟିକେ ଘିଅରେ ହିଁ ଫ୍ରାଏ କରିନେବି ବଡ଼ିଟା ଟିକେ ଜଷ୍ଟ। ଦେଖନ୍ତୁ, ଏଇଠି ମୁଁ ମାନେ ନେକ୍ସଟ ଆର ମାନେ ଚୁଲାକୁ ଉଠେଇଦେଲି। ତ ଏଇଠି ମୁଁ ବଡ଼ି ଟିକେ ଫ୍ରାଏ କରିନେଉଛି। ଆଉ ମୁଁ ଯାହା ମାନେ ଏଇଟା ପୁରା ଥାଳି ହିଁ ପ୍ରିପାରେସନ୍ କରୁଛି ୱିଦାଉଟ୍ ପିଆଜ ରସୁଣରେ, ତ ମୁଁ ସେଇଟା ପୁରା ସେୟାର କରୁଛି ଆପଣମାନଙ୍କ ସହିତ। ଏଇଟା ବେସର ମୁଁ ପୁରା ଡିଟେଲରେ ସେୟାର କରୁଛି, ବାକି ସବୁ ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି ଯାହା ଯେମିତି ପାରିଛି। ଆଉ ଏଇଠି ମୁଁ ଗୁଡ଼ ପକେଇଦେଲି, ମାନେ ଟିକେ ସେଇଟା ଟିକେ ମିଠା ଆସିଲେ, ସେ ମାନେ ମିଠା ମିଠା ଆସିଲେ ସେଇଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆଉ ଏଇଠି ମୋତେ ନଡ଼ିଆ ବି ପକାଇବାର ଥିଲା, ତ ମୁଁ ନଡ଼ିଆଟା କ'ଣ କରିଛି, ତାକୁ ମାନେ ଏଇଠି ମୋତେ ଯେଉଁ କଞ୍ଚା ନଡ଼ିଆ ମିଳିଲାନି, ତ ଏଇଠି ଗୋଲା ମାନେ ଗୋଟେ ମିଳେ, ମାନେ ଶୁଖା ନଡ଼ିଆ, ତ ସେଇଟା ହିଁ ମୁଁ ତା'ର ଖଣ୍ଡ ଖଣ୍ଡ ଦେଇଦେଇଛି। ବଟ୍ ଏଇଟା ନଡ଼ିଆ ପକାଇଲେ, ମାନେ ନଡ଼ିଆ ଯଦି ଆପଣ କୋରିକି ପକାନ୍ତି, ବହୁତ ହି ଟେଷ୍ଟି ହେବ। ଏଇଠି ଦେଖନ୍ତୁ, ମୁଁ ତାକୁ ଏବେ ଛୁଙ୍କି ଦେବି। ବଡ଼ି ବି ମୁଁ ମାନେ ପକାଇବି, କିଛି ସମୟ ପରେ ମୁଁ ଦେଖେଇବି ସେଇଟା ଆପଣଙ୍କୁ। ଏଠି ଛୁଙ୍କିବା ପାଇଁ ମୁଁ ଘିଅ ନେଇଯାଇଛି। ତାପରେ ସୋରିଷ ମାନେ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଜିରା ଆଉ ଲଙ୍କା ଖାଲି ନେଇଯାଇଛି। ବାସ୍, ସୋରିଷ ଆପଣ ଆଭେଲେବୁଲ୍ ଥିଲେ ଆପଣ ସେଇଟା ନିହାତି ୟୁଜ୍ କରନ୍ତୁ। ବାସ୍, ଏତିକି ହିଁ ହେଇଗଲା। ମୁଁ ଏମିତି ଛାଡ଼ିଦେବି ତାକୁ କିଛି ସମୟ। ତାକୁ ଅଲରେଡ଼ି ସିଝି ଆସି ସାରିଲାଣି, ତ ଏମିତି ଛାଡ଼ିଦେବି, ତାର ଟିକେ ପାଣି ମରିଯିବ। ବାସ୍, ତାପରେ ହିଁ ମୋର ବେସର ବନିକି ରେଡ଼ି ହେଇଯିବ। ତାପରେ ପୁଣି ମାନେ ନେକ୍ସଟ ଯେଉଁ ଯେଉଁ ଆଇଟମ୍ ବନାଉଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ଟିକେ ମାନେ ଭଲ ଲାଗିବ। ବାସ୍, ହେଇଗଲା ମୋର, ବନିଗଲା। ଏଇଠି ମୁଁ ବାଇଗଣ ଟିକେ ଫ୍ରାଏ କରିଦେଉଛି ଏମିତି। ଆପଣ ଜାଣିଥିବେ କି ମାନେ ବହୁତ ସାରା ତରକାରୀ ମାନେ ହେଇଗଲାଣି, ତ ମୁଁ ବେଶୀ ତ କିଛି ସେମିତି ପ୍ରିପାରେସନ୍ କରୁନି, ବଟ୍ ଯାହା ବି କରୁଛି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ମାନେ ସେୟାର ସବୁ କରୁଛି ଆଉ କରିବି ବି ଆଗକୁ। ତ ଏଇଠି ବାଇଗଣ ଭଜା ବି ମୋର ରେଡ଼ି ହେଇଗଲା। ତାପରେ ମୁଁ ଏଇଠି କଦଳୀ, ମାଟି ଆଳୁ ଆଉ ଆଳୁର ଗୋଟେ ଭଜା ବନେଇ ଦେଉଛି। ଘିଅରେ ମୁଁ ଟିକେ ଜିରା ପକାଇଦେଲି, ବାସ୍ ଲଙ୍କା ପକାଇଦେଲି, ବାସ୍ ସିମ୍ପଲ୍ ସେ ବନାଉଛି। ଏମିତି ଛୋଟ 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 ସିମ୍ପଲ୍ ମାନେ ଆଇଟମ୍ କରିକି ଆପଣ ମାନେ ଯେଉଁଦିନ ଆପଣଙ୍କର କିଛି ମାନେ ପିଆଜ ରସୁଣ ଖାଉନାହାନ୍ତି, ତ ସେମିତି ସେଇଦିନ ଆପଣ ଏମିତି ଟେଷ୍ଟି ଟେଷ୍ଟି ମାନେ ଖାଇବା ବନେଇକି ଖାଇପାରିବେ। ବଟ୍ ପ୍ରୋବ୍ଲେମ୍ ମୋ ପାଖରେ ଏଇଟା ହେଉଛି, ଏତେ ସବୁ ଖାଇବା ବନେଇଲେ ଖାଇବ ମାନେ କିଏ ଖାଇବ? ତ ସେଥିପାଇଁ ମୁଁ ବେଶୀ କିଛି ଖାଇବା ବନେଇ ପାରୁନି। ଆଉ ଯାହା ବି ମୁଁ ବନେଇଥିଲି, ତ ସେଇଟା ବହୁତ ହି ସଫିସିଏଣ୍ଟ ହେଇଯାଇଥିଲା, ତାର ନେକ୍ସଟ ଡେକୁ ବି ମୋର ମାନେ ରହିଯାଇଥିଲା।
ଦେଖନ୍ତୁ, ଏଇଠି ମୁଁ ପଛରେ ଭଏସ୍ ଓଭର୍ କରିଛି, କାରଣ ଟାଇମ୍ ଅଭାବରୁ ମୁଁ ତ କରିପାରିନଥିଲି। ଏନିୱେ, ତ ମୁଁ ଏଇଠି ଭଜା ବି ବନିକି ମୋର ରେଡ଼ି ହେଇଗଲା। ତାପରେ ମୁଁ ମାନେ ବନେଇବି ଏବେ ଯେଉଁ ଖଟା ବନେଇବି, କନ୍ଦମୂଳ ଆଉ କରମଙ୍ଗାର ଖଟା ବନେଇବି। ତ ସେଥିପାଇଁ ମୁଁ ଖାଲି ଜଷ୍ଟ ସିମ୍ପଲ୍ ସିମ୍ପଲ୍ ମୁଁ ବନଉଛି, ବେଶୀ ସ୍ପାଇସି ଆଇଟମ୍ ବନଉନି। ଏଇଟା ବହୁତ ହେଲ୍ଦି ବି ରହିବ ଆଉ ବହୁତ ସିମ୍ପଲ୍ ବି ରହିବ। ଏଇଠି ମୁଁ କନ୍ଦ, ମାନେ କନ୍ଦଟାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇକି ତାକୁ ଟିକେ ଘିଅରେ ଟିକେ ଜିରା ଆଉ ଲଙ୍କା ପକାଇ ଦେଇକି ତାକୁ ଟିକେ ଜଷ୍ଟ ଫ୍ରାଏ କରିଦେବି। ଫ୍ରାଏ ହେଇଗଲା ପରେ ମୁଁ ତାକୁ ପାଣି ଦେଇଦେଲି। ବାସ୍, ପାଣି ଦେଇଦେଲା ପରେ ମୁଁ କରମଙ୍ଗା ଏମିତି କାଟିକି ଛୋଟ ଛୋଟ କରି ରଖିଥିଲି, ତାକୁ ପକାଇଦେବି। ବାସ୍, ଏଇଟା ଏମିତି ପାଣି ଦେଇଦେଇକି ତାକୁ ଟିକେ ସିଝେଇଦେବି, ହେଇଗଲା ମୋର। ମାନେ ଜଷ୍ଟ ଖାଲି ଟିକେ ମୁଁ ଜିରା ଲଙ୍କା ଗୁଣ୍ଡ ପକାଇଦେବି, ବାସ୍ ବନିଗଲା ମୋର ପୁରା ମାନେ ଖଟା ବି ବନିଗଲା। ଖଟା ବହୁତ ହି ଟେଷ୍ଟି ଥିଲା। ଆପଣ ଚାହିଁଲେ ଟିକେ ଗୁଡ଼ ବି ୟୁଜ୍ କରିପାରିବେ। ବାସ୍, ଏଇଠି ଦେଖନ୍ତୁ ଥାଳି ମୋର କେମିତି ବନିକି ତୟାର ହେଇଯାଇଛି। ପାପଡ଼ ବି ମୁଁ ଫ୍ରାଏ କରିନେଇଥିଲି। ଏତିକି ହିଁ। ଆଉ ମିଠା ଡାଲି ଥିଲା, ତ ସେଇଟା ମୁଁ ସେୟାର କରିନି। ଫ୍ରେଣ୍ଡସ୍, ମୋର କାର୍ତ୍ତିକ ପୂର୍ଣ୍ଣିମାର ମାନେ ସେଲିବ୍ରେସନଟା ଏମିତି ମାନେ ବହୁତ ସାଦା ସିଧା ଥିଲା। ତ ମୁଁ ସେଦିନ ମୁଁ କାର୍ଯ୍ୟବ୍ୟସ୍ତତା ଯୋଗୁଁ ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି, ବାସ୍ ଖାଲି ଭଏସ୍ ଓଭର୍ କରିଦେଉଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। Bye bye, Jay Jagannath, thank you.